ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣଙ୍କୁ କହୁଛି, ବିବାହର ବୟସ ତ ସେମିତି କିଛି ନଥାଏ କି କେଉଁଠି କେଉଁ କେଉଁ ଜାତକରେ 20 ବର୍ଷରେ ବିବାହଘର ହେଇଯାଇଥାଏ, କେଉଁଠି 40 ବର୍ଷ ପର୍ଯ୍ୟନ୍ତ ବିବାହଘର ହେଇନଥାଏ। ବିବାହଘର ଆମେ ସାଧାରଣତଃ ଜାତକର ସପ୍ତମ ଭାବକୁ ଦେଖିଥାଉ ଏବଂ ଦ୍ୱିତୀୟ ଭାବକୁ ମଧ୍ୟ ଦେଖିଥାଉ। ଦ୍ୱିତୀୟ ଭାବ ହେଉଛି ଆମର କୁଟୁମ୍ବ ବଢ଼ିବ, କୁଟୁମ୍ବ ପରିବାର, ଏବଂ ତା ସହିତ ସପ୍ତମ ଏବଂ ଦ୍ୱିତୀୟ ଏ ହେଉଛି ଆମର ବିବାହର ସ୍ଥାନ। ଏ ବିଷୟରେ ମୁଁ କେବେ ପରେ ଆଲୋଚନା କରିବି, କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ଯଦି ବୟସ 30 ବର୍ଷ ହେଇଯାଇଛି କିନ୍ତୁ ଆପଣଙ୍କର ବାହାଘର ହେଇପାରୁନି, କୌଣସି ପ୍ରକାରର ବାଧା ଆସୁଛି, କିଛି ବି ବାଧା ହେଉନା କାହିଁକି, ବାହାଘର ହେଉନି ମାନେ କିଛି ତ ଗୋଟେ ବାଧା ଆସୁଥିବ। ଆପଣ କ'ଣ କରିବେ, କୌଣସି ଶୁକ୍ଳପକ୍ଷର ଗୁରୁବାର ଠାରୁ, ଗୁରୁ ପୁଷ୍ୟା ତ ବହୁତ କମ୍ ପଡ଼େ, ଯଦି ଗୁରୁ ପୁଷ୍ୟା ତିଥିରେ ଆପଣ ଗୁରୁ ପୁଷ୍ୟାର ନକ୍ଷତ୍ର ରହୁଛି, ମାନେ ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା କର୍କଟ ରାଶିରେ ଥିବେ ଏବଂ ଗୁରୁବାର ହେଇଥିବ, ତାହା ହେଉଛି ଗୁରୁପୁଷ୍ୟା। ଯଦି ଗୁରୁପୁଷ୍ୟା ତିଥିରେ ଆପଣ ଗୁରୁପୁଷ୍ୟାର ନକ୍ଷତ୍ରରେ ଆପଣ ଏ କାର୍ଯ୍ୟକୁ କରୁଛନ୍ତି, ଇଏ ବହୁତ ଶୁଭ ହେଇଥାଏ। ବର୍ଷରେ ତ ମାତ୍ର 3ଟା 4ଟା କି 5ଟା ଗୁରୁପୁଷ୍ୟା ଆସିଥାଏ। ଯଦି ସେଟା ନ ହେଇପାରୁଛି, ଆପଣ ଯଦି ପୂର୍ଣ୍ଣିମାରେ ଗୁରୁବାର ପଡ଼ିଲା, ଯଦି ଗୁରୁପୁଷ୍ୟା ନହେଲା ତେବେ ପୂର୍ଣ୍ଣିମାରେ ଯଦି ଗୁରୁବାର ପଡ଼ୁଛି ତେବେ ବି ଏହା ଶୁଭ ରହିବ। ଯଦି ପୂର୍ଣ୍ଣିମା ନ ପଡ଼ୁଛି ତେବେ ଆମେ କ'ଣ କରିବା, ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାରରେ ଆପଣ ଏ କାର୍ଯ୍ୟକୁ ଆରମ୍ଭ କରିବେ। ଗୋଟେ କଦଳୀ ପତ୍ର ଆଣିବେ, କଦଳୀ ପତ୍ରର ଆପଣ ନିଜେ ଗୁରୁବାରରୁ ଷ୍ଟାର୍ଟ କରିବେ, ଏ ପ୍ରକ୍ରିୟାକୁ ଆପଣ ଆରମ୍ଭ କରିବେ। ଆପଣ ହଳଦୀ ଏବଂ କିଛି ଗଙ୍ଗା ଜଳ ଆଉ ଅଳ୍ପ ଟିକେ କ୍ଷୀର ଗୋଟେ 2 ଡ୍ରପ୍ ପକାଇବେ, ଜଳ ପକାଇବେ ଏବଂ ଆପଣ ହଳଦୀ ପକାଇଲେ। କଦଳୀ ପତ୍ରରେ ପ୍ରଭାବ ଥାଏ ବୁଧଙ୍କର ଏବଂ କଦଳୀ ଗଛ ଯେହେତୁ ବୃହସ୍ପତିଙ୍କର ଥାଏ, ଗଛ ବୃହସ୍ପତିଙ୍କର, ପତ୍ର ଯେହେତୁ ଗ୍ରୀନ୍, ଆମେ ବୁଧକୁ ତାଙ୍କ ସହିତ ନେଲେ, ଦୁଇଟି ଗ୍ରହ ଆସିଲେ। ଏବଂ କ୍ଷୀର ଗଙ୍ଗା ଜଳ ଇଏ ହେଉଛନ୍ତି ଚନ୍ଦ୍ର ଏବଂ ହଳଦୀ ହେଉଛନ୍ତି ବୃହସ୍ପତି। ଯେତେବେଳେ ଚନ୍ଦ୍ରଙ୍କ ସହିତ ଆମେ କ୍ଷୀରକୁ ବା ହଳଦୀକୁ ଆମେ ମିକ୍ସ କରୁଛନ୍ତି, ସେତେବେଳେ ଗଜକେଶରୀ ଯୋଗ ଆସିଯାଇଥାଏ, ମାନେ ଚନ୍ଦ୍ର ବୃହସ୍ପତିଙ୍କୁ ଆମେ ବଳବାନ କରିଦେଲେ, ସେ ଜାଗାରେ ତାଙ୍କୁ ଏକାଠି କଲେ, ଏହା ବହୁତ ଶୁଭ ହୋଇଥାଏ। ଜାତକର ଗଜକେଶରୀ ଯୋଗ ତ ସବୁଠୁ ଅତି ଶୁଭ ଯୋଗ। ବହୁତ ଯୋଗ ଅଛି, ବହୁତ ଶହ ଶହ ଯୋଗ ଅଛି, କିନ୍ତୁ ଗଜକେଶରୀ ଯୋଗ ଅତି ଶୁଭ। ବୃହସ୍ପତି ଚନ୍ଦ୍ରଙ୍କର ଏ ଯୋଗ। ଆମେ ହଳଦୀ ସହିତ କ୍ଷୀରକୁ ମିକ୍ସ କରିଦେଲେ। ଆପଣଙ୍କର ଯାହାର ଯିଏ ବିବାହ କରିନାହାନ୍ତି, ଯାହାଙ୍କର ବିବାହଘର 30 ବର୍ଷ ହେଇଯାଇଛି, ସେ ହଳଦୀକୁ ନେଇକି ଆପଣ କ'ଣ କରିବେ, ଯେଉଁ ଶୁଭ ବିବାହ ଲେଖିବେ, କଦଳୀର ପତ୍ରର ମଝିରେ ଲେଖିବେ ଶୁଭ ବିବାହ, ପୁରା ଲେଖିବେ, ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ତେଲୁଗୁ, ମରାଠୀ, ଯେଉଁଥିରେ ଲେଖୁଛନ୍ତି ଲେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ ଯେଉଁଟା। ଶୁଭ ବିବାହ ଲେଖିଦେଲେ। ଲେଖିଲା ପରେ ସେ ଯେଉଁ ହଳଦୀ ନେବେ, ଦୁଇ ସାଇଡ଼ରେ ସ୍ୱସ୍ତିକ କରିବେ। ମନେ ରଖିଥାନ୍ତୁ ସବୁବେଳେ ସ୍ୱସ୍ତିକୁ ଆପଣ ସ୍ୱସ୍ତିକୁ ନର୍ମାଲି କ'ଣ କରନ୍ତି, ଏମିତି କରିଦିଅନ୍ତି, ତାପରେ ଛକି ପକାଇ ଦିଅନ୍ତି, ତାପରେ ତାଙ୍କର ଚାରି ବାହୁ ବାହାର କରନ୍ତି। ସେମିତି କେବେ ସ୍ୱସ୍ତିକୁ କ୍ରସ୍ କରାଯାଏ ନାହିଁ। କେବେ ଏମିତି ସିଧା ଗାର ଟାଣିଦେବେ, ତାପରେ ଗୋଟେ ଛକି ମାରିଦେବେ, ସେ ଜାଗାରେ ତ ସେ କ୍ରସ୍ ହେଇଗଲେ। ସେମିତି ଆପଣ ସ୍ୱସ୍ତି କରିବେନି। ସ୍ୱସ୍ତିକୁ ଏମିତି କରିବେ, ଏମିତି କରିକି ସ୍ୱସ୍ତିକ ନେବେ, ତାପରେ ତାଙ୍କର ବାହୁ କରିବେ। ସ୍ୱସ୍ତିକ କରିକି ଚାରି କୋଣରେ ଟୀକା ଲଗେଇଦେଲେ। ଆପଣ ଦୁଇ ସାଇଡ଼ରେ ଦୁଇଟା ସ୍ୱସ୍ତିକ କଲେ, ମଝିରେ ଲେଖିଲେ ଶୁଭ ବିବାହ। ଗୁରୁବାର ଠାରୁ ଆରମ୍ଭ କଲେ। ଆପଣ ସେଦିନ କ'ଣ କରିବେ, ଆପଣ ଖିଚୁଡ଼ି ବନେଇବେ, ହଳଦିଆ ଖିଚୁଡ଼ି କରିବେ। ଖିଚୁଡ଼ି, ଡାଲମା, ଭଜା ଯାହା କରୁଛନ୍ତି, ନନଭେଜ୍ ତ କଦଳୀ ପତ୍ରରେ ଖାଇବା କଥା ନୁହେଁ, ନନଭେଜ୍କୁ ଆଭଏଡ଼ କରିବେ। ହଳଦୀ ରଙ୍ଗର ଖିଚୁଡ଼ି କରିବେ। ଖିଚୁଡ଼ି, ଡାଲମା, ଯାହା ଡାଲି ଯାହା ଆପଣଙ୍କ ଘରେ ହେଇଛି, ଆପଣ ସେଇ କଦଳୀ ପତ୍ରରେ ଖାଇବା ଆରମ୍ଭ କରିବେ। ଆପଣ ଯଦି ରେଗୁଲାର ଖାଉଛନ୍ତି ବହୁତ ଭଲ, ଯଦି ଇଚ୍ଛା ହେଲା ମଝିରେ ଖିଚୁଡ଼ି ଖାଇବେନି, ଅଲଗା କ'ଣ ଖାଦ୍ୟ ଖାଇବେ, ଅଲଗା ବାସନରେ ଖାଇବେ, କିନ୍ତୁ ଗୁରୁବାରକୁ ଗୁରୁବାର ଏଇଟା କରିଚାଲନ୍ତୁ, ନହେଲେ ଲଗାତାର ବି ଆପଣ କରିଚାଲନ୍ତୁ। ଦେଖିବେ ଆପଣଙ୍କର ବିବାହର ଯେଉଁ ବାଧା ଆସୁଥିଲା, ଯେଉଁ କଷ୍ଟ ଆସୁଥିଲା, କିଛି ବି ବାଧା ଥାଉ ନା କାହିଁକି, ଯେଉଁ କଷ୍ଟ ଥାଉ ନା କାହିଁକି, ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ସେ କ୍ରିୟାକୁ ଆପଣ କରୁଛନ୍ତି, ତେବେ ଆପଣଙ୍କର ବିବାହଘରର ବାଧା କଷ୍ଟ ନିଶ୍ଚୟ ଭାବରେ ଦୂର ହେଇଯିବ। ପ୍ରତ୍ୟେକ କାର୍ଯ୍ୟ ଆମେ ଯେଉଁ କରନ୍ତି, ପ୍ରତ୍ୟେକ କାର୍ଯ୍ୟର ଫଳ ଥାଏ। ତେବେ ଏଇଟା ବି ତ ଆମେ ଶ୍ରଦ୍ଧା, ସେଇ ବିଶ୍ୱାସ, ଆପଣଙ୍କର ବିଲିଫ ସିଷ୍ଟମ୍ ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର କାର୍ଯ୍ୟଟା ସେତେ ସଫଳ ହେବ। ମନ ଭିତରେ ଆମେ ଅବିଶ୍ୱାସ ନେଇ ଯଦି ଆମେ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆମେ କେବେ ବି ସଫଳ ହେବାନି। ଯାହା ବି କରନ୍ତୁ ନା କାହିଁକି, ସବୁରି ମୂଳରେ ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି। ଏବଂ ତା ସହିତ ଆପଣ ଶ୍ରଦ୍ଧାର ସହିତ କରନ୍ତୁ, କିଛି ତ ଖର୍ଚ୍ଚ କରିବାକୁ ପଡ଼ିବନି।
ଖାଲି ଆପଣଙ୍କର ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ଅଛି ଆଉ ବିଶ୍ୱାସ ସେ ଜାଗାରେ ଦେବେ, ଦେଖିବେ ଆପଣଙ୍କର ବିବାହର କଷ୍ଟ ଦୂର ହେଇଯିବ। ବିବାହର ଯଦି ହେଉନଥିଲା, କିଛି ବାଧା ଆସୁଥିଲା, ଏହା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।